ମୋର ଏବେ ଫିଲ୍ମ ରିଲିଜ୍ ହେଇଥିଲା ସିମିଲି, ଯେଉଁଟାକି ଶିମିଳିପାଲ ଜଙ୍ଗଲ ଉପରେ ଥିଲା। ତାପରେ ଏବେ ନେକ୍ସଟ ମୁଭି ଯେଉଁଟାକି ରିଲିଜ୍ ହେବ ଅପେକ୍ଷା, ତା ସହିତ ଅଛି ମାୟା ମର୍ଚିକା, ବବି ଆଉ ବେବି, ଏମିତି ବିଭିନ୍ନ ଫିଲ୍ମସ୍ ଆସିଛି। ଆଉ 2025ରେ ମୋତେ ପୁଣି ଥରେ ଆପଣ ସ୍କ୍ରିନ୍ସରେ ଆହୁରି ବି ବଢ଼ିଆ ବଢ଼ିଆ ମୁଭିଜ୍ରେ ଦେଖିପାରିବେ।
ଦର୍ଶକ ମନକୁ ପାଇବ ତ ଡଷ୍ଟବିନ୍?
100% ପାଇବ, 100%। ପ୍ଲିଜ୍ ଆପଣମାନେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ ଆଉ ଦେଖନ୍ତୁ ମୁଭି ଡଷ୍ଟବିନ୍, ଆଜିର ରେବତୀ ଆଉ ପାଦେ ଆକାଶ। Thank you. କିଛି ମୋ ଚରିତ୍ର କରିନି, କିନ୍ତୁ ମୁଁ ଯେହେତୁ ପପୁ ଭାଇଙ୍କ ସହିତ ମୁଁ କାମ କରିଛି ଇନ୍ ମିଷ୍ଟର କହ୍ନେଇଆ, ପ୍ଲସ୍ ତା ସହିତ କାମ କରିଛି ମୁଁ ଇନ୍ ପମ୍ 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 ହେଲୋ ରାବଣ, ଆଉ ମୁଁ କାମ କରିଛି ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେ, ବିଭିନ୍ନ ଫିଲ୍ମରେ ତାଙ୍କ ସହିତ କାମ କରିଛି। ତ ମୁଁ ସେଥିପାଇଁ ତାଙ୍କ ସହିତ ମୁଁ କାମ କରିକି ଜାଣିଛି କି ସେ ଯେବେ ବି କାମ କରନ୍ତି, ତାକୁ 100 କ'ଣ 1000% ଦିଅନ୍ତି ଡେଡିକେସନ୍, ଆଉ ନିହାତି ଭାବରେ ଆଉଟପୁଟ୍ ବହୁତ ଭଲ ଆସିବ। And he is a very high thinking ତାଙ୍କର। ସେ ଚାହାନ୍ତି ସବୁବେଳେ ଇଣ୍ଡଷ୍ଟ୍ରି ଗୋଟେ ଯଦି ଯେଉଁ ଲେଭେଲର ଅଛି, ମୁଁ ମୋ ମୁଭିରୁ ତାକୁ ଡବଲ୍ 10 ଗୁଣା ବେଟର୍ ଗୋଟେ ଭଲ ରିପ୍ରେଜେଣ୍ଟେସନ୍ ଦେବି।